ଘଣ୍ଟା ଧରି ସମୁଦ୍ରରେ ଫସି ରହିଛି ଜୀବନ। ଏବେ ବି ଜାରି ରହିଛି ଉଦ୍ଧାର କାର୍ଯ୍ୟ। ଜଗତସିଂହପୁର ମହାନଦୀ ମୁହାଣରେ ଡଙ୍ଗା ବୁଡ଼ିବା ଘଟଣାରେ 3 ନିଖୋଜ। ହେଲିକପ୍ଟର ସହ କୋଷ୍ଟଗାର୍ଡ ଓ ଅଗ୍ନିଶମ ବାହିନୀ ପକ୍ଷରୁ ରେସ୍କ୍ୟୁ ଅପରେସନ। ମାଛ ଧରିବାକୁ ଯାଇ ଫସି ଯାଇଥିଲେ 8 ଜଣ, 5 ଉଦ୍ଧାର। ସକ୍ରିୟ ଲଘୁଚାପ ପ୍ରଭାବରେ ସାରା ରାଜ୍ୟରେ ବର୍ଷା ଜାରି। 24 ଘଣ୍ଟା ପାଇଁ 13 ଜିଲ୍ଲାକୁ ଅରେଞ୍ଜ, 18 ଜିଲ୍ଲାକୁ ୟେଲୋ ଆଲର୍ଟ। 2 ଦିନ ଯାଏ ରାଜ୍ୟରେ ପ୍ରବଳ ବର୍ଷା ନେଇ ପାଣିପାଗ କେନ୍ଦ୍ରର ପୂର୍ବାନୁମାନ। କୋରାପୁଟ ସହରରେ ସର୍ବାଧିକ 168 ମିଲିମିଟର ବର୍ଷା ରେକର୍ଡ। ଟ୍ୱିନ୍ ସିଟିରେ ବି ବର୍ଷା ଜାରି। ମହିଳା ସଂରକ୍ଷଣ ବିଲ୍କୁ ନେଇ ଲୋକସଭାରେ ବିତର୍କ। କଂଗ୍ରେସ ସାଂସଦ ସୋନିଆ ଗାନ୍ଧୀଙ୍କ ସମର୍ଥନ। କହିଲେ ବିଲ୍ ଦ୍ୱାରା ରାଜୀବ ଗାନ୍ଧୀଙ୍କ ସ୍ୱପ୍ନ ହେବ ପୂରଣ। ତୁରନ୍ତ ଲାଗୁ ହେଉ ବିଲ୍। ଓବିସି, ଏସ୍ସି, ଏସ୍ଟିଙ୍କୁ ସାମିଲ କରିବାକୁ ପରାମର୍ଶ। ବିଜେଡିର ସମର୍ଥନ। 6 ଘଣ୍ଟାର ଆଲୋଚନା ପରେ ଆଜି ଗୃହୀତ ହେବ ବିଲ୍। ଭାରତର କଡ଼ା କାର୍ଯ୍ୟାନୁଷ୍ଠାନ ପରେ ନରମିଲା ଜଷ୍ଟିନ୍ ଟ୍ରୁଡୋଙ୍କ ସ୍ୱର। କାନାଡା ପ୍ରଧାନମନ୍ତ୍ରୀ କହିଲେ ନୂଆଦିଲ୍ଲୀକୁ ଉସ୍କାଇବାକୁ ଚାହୁଁନୁ, କିନ୍ତୁ ନାଗରିକଙ୍କ ପାଇଁ ଟ୍ରାଭେଲ ଆଡଭାଇଜରୀ ଜାରି କରିଛି। ମଣିପୁର, ଆସାମ, ଜମ୍ମୁ କାଶ୍ମୀର ନ ଯିବାକୁ ପରାମର୍ଶ। ନୂଆଖାଇ ପାଇଁ ପଶ୍ଚିମ ଓଡ଼ିଶା ଚଳଚଞ୍ଚଳ। ସମ୍ବଲପୁର ଅଧିଷ୍ଠାତ୍ରୀ ଦେବୀ ମା ସମଲେଶ୍ୱରୀଙ୍କ ନିକଟରେ ଲାଗି ହେଲା ନବାନ୍ନ। ବରଗଡ଼ରୁ ବଲାଙ୍ଗୀର, ସୋନପୁର, ନୂଆପଡ଼ା ସବୁଠି ଉତ୍ସାହ। ଘରେ ଘରେ ନୂଆ ପୋଷାକ ପିନ୍ଧି ଏକାଠି ନୂଆ ଖାଇଲେ ସମସ୍ତେ। ବଲାଙ୍ଗୀର ରାଜପରିବାରରେ ନୂଆଖାଇ ଏକାଠି ବସି ଖାଇଲେ ସମସ୍ତେ।